Hello everyone, welcome back to Labson Tech Education. ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଆ ଗ୍ରାମାରର ବହୁତ ଭଲ ଚାପ୍ଟରଟିଏ ନେଇକି ଆସିଛି। ଓକେ, ଆଜି ତାହେଲେ ଆଜିର କ୍ଲାସ୍ରେ ଆମେ ରୂଢ଼ି ପଢ଼ିବା। ଆପଣମାନେ ତ ଜାଣିଥିବେ, ରୂଢ଼ିରୁ 2ରୁ 3 ମାର୍କ ଆସୁଛି। କ୍ଲାସ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଓକେ, ଚାଲନ୍ତୁ ଆଉ ଡେରି କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିଦେବା। ଫାଷ୍ଟ ରୂଢ଼ି କ'ଣ ଦେଖିବା। ଓକେ, ଦେଖନ୍ତୁ, ଡେଫିନେସନ୍ ଦେଖିବା। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ଏହାକୁ ରୂଢ଼ି ବୋଲି କୁହାଯାଇଥାଏ। ରୂଢ଼ି ଆମେ କାହାକୁ କହିବା? ନିଜସ୍ୱ ଅର୍ଥ ଛାଡ଼ି ଯଦି ଅନ୍ୟ ଶବ୍ଦ ସହିତ ମିଶିକି କୌଣସି ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ, ତାହାକୁ ଆମେ ରୂଢ଼ି କହିବା। ଓକେ, ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଝିଅଟି ଗୋଟିଏ ଚାଉଳରେ ଗଢ଼ା। ତାହେଲେ ଝିଅଟି ଗୋଟିଏ ଚାଉଳରେ ଗଢ଼ାର ମାନେ ଅର୍ଥ କ'ଣ? ସେ କ'ଣ ଗୋଟିଏ ଚାଉଳରେ ଝିଅଟି ଗଢ଼ା କି? ନୋ। ଝିଅଟି ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ଝିଅଟି ଖୁବ୍ ସୁନ୍ଦରୀ। ତାହେଲେ ତାର ନିଜସ୍ୱ ଅର୍ଥ ଛାଡ଼ିକି ସେ ଯେଉଁ ଖୁବ୍ ସୁନ୍ଦରୀ ଅର୍ଥଟି ପ୍ରକାଶ କଲା, ସୋ ଗୋଟିଏ ଚାଉଳରେ ଗଢ଼ା ହେଉଛି ଗୋଟିଏ ରୂଢ଼ି ଶବ୍ଦ ହେଇଯିବ। ଓକେ, ଏବେ ନେକ୍ସଟ ଦେଖିବା। ଧାତୁରୁ ଶବ୍ଦ ଗଢ଼ା ହୁଏ। ଗୋଟିଏ ଶବ୍ଦରୁ ମଧ୍ୟ ଅନେକ ଅନ୍ୟ ଶବ୍ଦ ଗଢ଼ା ହୋଇଥାଏ। ଶବ୍ଦ ହେଉଛି ତିନି ପ୍ରକାରର। କ'ଣ କ'ଣ? ରୂଢ଼ ଶବ୍ଦ, ଯୌଗିକ ଶବ୍ଦ ଓ ଜଗରୂଢ଼ ଶବ୍ଦ। ଏବେ ଫାଷ୍ଟ ରୂଢ଼ ଶବ୍ଦ କ'ଣ ଦେଖିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାହା ହେଉଛି ରୂଢ଼ ଶବ୍ଦ। ଡେଫିନେସନ୍ ବି ପଚାରିପାରେ, ସୋ ମନେ ରଖିନେବେ। ଯେଉଁ ଶବ୍ଦଟା ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଯଦି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ ହିଁ ରୂଢ଼ ଶବ୍ଦ ବୋଲି କୁହାଯାଇଥାଏ। ଯଥା କ୍ଷତ, ତ୍ରୟୀଯୁକ୍ତ ଅ କ୍ଷେତ୍ର। କ୍ଷେତ୍ର ଶବ୍ଦର ପ୍ରତ୍ୟୟଗତ ଅର୍ଥ ହେଉଛି ଯିଏ କ୍ଷେତରୁ ତ୍ରାଣ କରେ, ମାତ୍ର ଏହାର ସାଧାରଣ ଅର୍ଥ ହେଉଛି ଜାତି ବିଶେଷ। ଓକେ, ସେହିପରି ଭାବରେ ଦେଖନ୍ତୁ ଘଟ, ଘଟ ଯୁକ୍ତ ଅ ଘଟ। ଘଟ ଧାତୁର ଅର୍ଥ ହେଉଛି ଚେଷ୍ଟା କରିବା, ମାତ୍ର ଘଟ ଶବ୍ଦର ଅର୍ଥ ହେଉଛି ପାତ୍ର। ତାହେଲେ ତାକୁ ଆମେ ରୂଢ଼ ଶବ୍ଦ ବୋଲି କହିବା। ଏବେ ଦେଖନ୍ତୁ ଅନ୍ଧାରକୁ ଟେକା ପକାଇବା। ତାହେଲେ ଦେଖନ୍ତୁ, ସେ ଯେଉଁ ଖଣ୍ଡବାକ୍ୟ କହିଲି ଅନ୍ଧାରକୁ ଟେକା ପକାଇବା, ତାହାର ଅର୍ଥ କ'ଣ? କୌଣସି ଅନ୍ଧାରିଆ ସ୍ଥାନକୁ ଟେକା ଫୋପାଡ଼ିବା କି? ନୋ। ଏହାର ପ୍ରକୃତ ଅର୍ଥ ହେଉଛି କୌଣସି ବିଷୟରେ ସ୍ପଷ୍ଟ ଜ୍ଞାନ ବା ଧାରଣା ଅର୍ଜନ ନ କରି କେବଳ ଅନୁମାନକୁ ଭିତ୍ତି କରି କୌଣସି କାର୍ଯ୍ୟ କରିବା। ତାହେଲେ ଦେଖନ୍ତୁ, ଏହାର ଭିନ୍ନ ଅର୍ଥ ପ୍ରକାଶ କରୁଛି। ଏବେ ନେକ୍ସଟ ଦେଖିବା। ଓଡ଼ିଆ ଭାଷାରେ ପ୍ରଚଳିତ ରୂଢ଼ି ପ୍ରୟୋଗରେ ତିନୋଟି ଧାରା ପରିଲକ୍ଷିତ ହୋଇଥାଏ। ତିନୋଟି ଧାରା, ସେଇ ତିନୋଟି ଧାରା କ'ଣ କ'ଣ ଦେଖିନେବା। ଫାର୍ଷ୍ଟ ହେଉଛି କ୍ରିୟାହୀନ ରୂଢ଼ି। କ୍ରିୟାମାନ ତ ଜାଣିଛନ୍ତି, ପଦ ସଂହତିରେ କ୍ରିୟାପଦ ନଥିବ, ସେଟାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯିବ। ତାପରେ ସେକେଣ୍ଡ ଦେଖନ୍ତୁ କ୍ରିୟାଯୁକ୍ତ ରୂଢ଼ି। ପଦ ସଂହତିରେ କ୍ରିୟାପଦ ଯଦି ଥିବ, ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯିବ। ଥାର୍ଡ ଦେଖନ୍ତୁ ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି ହେଉଛି ପଦ ସଂହତିରେ ଉପମାନବାଚକ ଶବ୍ଦର ବ୍ୟବହାର ଯଦି ଦେଖାଯାଇଥାଏ, ତାହେଲେ ଆମେ ତାକୁ ତୁଳନାତ୍ମକ ରୂଢ଼ି ବୋଲି କହିବା। ଏବେ ଫାର୍ଷ୍ଟ କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ିବା। କେଉଁ ଗୁଡ଼ିକ କ୍ରିୟାହୀନ ରୂଢ଼ି ପଢ଼ିବା। ଓକେ, ତାହେଲେ ଆଜିର କ୍ଲାସ୍ରେ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ିବା। ଦେଖନ୍ତୁ, ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ୁଛି, ଆପଣମାନେ ଜାଣିଥିବେ, ଏବଂ କ୍ୱେଶ୍ଚନ୍ ପଚାରିଥିବ, ଚାରୋଟି ଅପସନ୍ ଦେଇଦେଇଥିବ, ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିଥିବ ଏମାନଙ୍କ ମଧ୍ୟରୁ କେଉଁଟି କ୍ରିୟାହୀନ ରୂଢ଼ି। ଯଦି ଆପଣମାନେ ପଢ଼ିଥିବେ, ତାହେଲେ ଆନ୍ସର କରିପାରିବେ କେଉଁଟା କ୍ରିୟାହୀନ ରୂଢ଼ି, କେଉଁଟା କ୍ରିୟାଯୁକ୍ତ ରୂଢ଼ି ଓ କେଉଁଟା ତୁଳନାତ୍ମକ ରୂଢ଼ି। ଓକେ, ତ ଆଜି ଆମେ କ୍ରିୟାହୀନ ରୂଢ଼ି ବିଷୟରେ ପଢ଼ିବା। ଦେଖନ୍ତୁ, ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ିର ଅର୍ଥ ହେଉଛି ଅସହାୟର ସହାୟ। ଏକ୍ଜାମ୍ପଲ୍ ଦେଖିବା। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ବୁଝିପାରୁଥିବେ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। କ୍ୱେଶ୍ଚନ୍ ପଚାରିଥିବ ଅନ୍ଧ ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଇଥିବ ଅସହାୟର ସହାୟ, ଆଉ ଗୋଟେ ଦେଇଥିବ ସହାୟର ଅସହାୟ, ଏହିପରି ଭାବରେ ଚାରୋଟି ଅପସନ୍ ଦେଇଥିବ। ଯଦି ଆପଣ ପଢ଼ିଥିବେ, ତାହେଲେ ଆପଣ ଆନ୍ସର କରିପାରିବେ ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ ହେଉଛି ଅସହାୟର ସହାୟ। ବୁଝିପାରିଲେ? ଏବେ ନେକ୍ସଟ ଦେଖିବା ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣାର ଆକ୍ଚୁଆଲି ଅର୍ଥ କ'ଣ? ଅନ୍ଧ ବୁଝାମଣାର ଅର୍ଥ ହେଉଛି ଅନ୍ୟାୟ ବିଚାର। ଏକ୍ଜାମ୍ପଲ୍ ଦେଖିବା। ଏ ତ ଅନ୍ଧ ବୁଝାମଣା ରୀତି, ମଣିଷକୁ ଯେବେ ମଣିଷ ଛୁଇଁଲା କେଉଁ ବାଟେ ଯିବ ଜାତି। ତାହେଲେ ଅନ୍ଧ ବୁଝାମଣାର ଅର୍ଥ ଏଇଠି ହେଉଛି ଅନ୍ୟାୟ ବିଚାର।
ଏବେ ନେକ୍ସଟ ଦେଖିବା ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା କରିବା। ଏକ୍ଜାମ୍ପଲ୍ ଦେଖିନେବା। ରାବଣ ନିକଟରେ ସୀତାଙ୍କର ଆକୁଳତା ଅରଣ୍ୟ ରୋଦନରେ ପରିଣତ ହୋଇଥିଲା, ମାନେ ସେ ବୃଥା ପ୍ରାର୍ଥନା କରିଥିଲେ। ଓକେ, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଏ। ଅରଣ୍ୟ ରୋଦନ ବହୁତ ଥର ଏକ୍ଜାମ୍ରେ ପଡ଼ିଛି। ଏବେ ନେକ୍ସଟ ଦେଖିବା ଅହିନକୁଳ ସମ୍ପର୍କ। ତାହେଲେ ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ତାହେଲେ ଘୋର ଶତ୍ରୁତାର ଏକ୍ଜାମ୍ପଲ୍ ଦେଖିନେବା। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା ଆଦୌ ଉଚିତ ନୁହେଁ। ବୁଝିପାରିଲେ? ଏବେ ନେକ୍ସଟ ଦେଖିବା ଅଲଣା କଥା। ଅଲଣା କଥାର ଅର୍ଥ ହେଉଛି ମୂଲ୍ୟହୀନ କଥା। ଏକ୍ଜାମ୍ପଲ୍ ଦେଖନ୍ତୁ, ତାଙ୍କର ସେ ଅଲଣା କଥା ଶୁଣିବାକୁ ମୋର ବେଳ ନାହିଁ। ଅଲଣା କଥା ମାନେ ଯେଉଁଟାକି ଯେଉଁ କଥାର ମୂଲ୍ୟ ନଥାଏ, ସେ କଥା ଶୁଣିବାକୁ ମୋର ବେଳ ନାହିଁ। ବୁଝିହେଲା? ତାକୁ ଅଲଣା କଥା ବୋଲି କୁହାଯିବ। ଏକ୍ଜାମ୍ରେ କ୍ୱେଶ୍ଚନ୍ ବହୁ ସମୟରେ ପଡ଼ିଥାଏ, ଇଏ ବି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଅଲଣା କଥା କ୍ୱେଶ୍ଚନ୍ କରିଥିବ, ମୂଲ୍ୟହୀନ କଥାର ରୂଢ଼ିଟି କ'ଣ ହେଇଯିବ? ଅଲଣା କଥା, ଅରଣ୍ୟ ରୋଦନ, ଅନ୍ଧ ବୁଝାମଣା, ଅହିନକୁଳ ସମ୍ପର୍କ। ଏହିପରି ଭାବରେ ଚାରୋଟି ଅପସନ୍ ଥିବ। ଆପଣମାନେ ଯଦି ପଢ଼ିଥିବେ ତାହେଲେ ଆନ୍ସର୍ କରିପାରିବେ। ମୂଲ୍ୟହୀନ କଥାର ରୂଢ଼ିଟି ହେଉଛି ଅଲଣା କଥା। ନହେଲେ ସେ କ୍ୱେଶ୍ଚନ୍ କରିଥିବ, ଅଲଣା କଥାର ଅର୍ଥ କ'ଣ ହେବ? ଅପସନ୍ ଦେଇଦେଇଥିବ ମୂଲ୍ୟହୀନ କଥା, ମୂଲ୍ୟଯୁକ୍ତ କଥା, ଘୋର ଶତ୍ରୁତା, ଅନ୍ୟାୟ ବିଚାର। ଏହିପରି ଭାବରେ ଚାରୋଟି ଅପସନ୍ ଥିବ। ଯଦି ଆପଣମାନେ ପଢ଼ିଥିବେ ତାହେଲେ ଅଲଣା କଥାର ଅର୍ଥ ମୂଲ୍ୟହୀନ କଥା ବୋଲି ଜାଣିପାରିବେ। ଓକେ, ଏବେ ନେକ୍ସଟ ଦେଖିବା ଅକଲ ଗୁଡ଼ୁମ। ଅକଲ ଗୁଡ଼ୁମର ଅର୍ଥ କ'ଣ ହେଇଯିବ? ଅକଲ ଗୁଡ଼ୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ଦେଖନ୍ତୁ, ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମ କରିଦେଲେ। ଅକଲ ଗୁଡ଼ୁମ ମାନେ ତାର ବୁଦ୍ଧି ବାଟବଣା କରିଦେଲେ। ଏବେ ନେକ୍ସଟ ଦେଖିବା ଅଳ୍ପ ବିଦ୍ୟା ଭୟଙ୍କରୀ। ତାହେଲେ ଅଳ୍ପ ବିଦ୍ୟା ଭୟଙ୍କରୀର ଅର୍ଥ କ'ଣ ହେବ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ଏଇଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତାର ଏକ୍ଜାମ୍ପଲ୍ ଦେଖିନେବା। ଆଶୁତୋଷ ସବୁରିଠାରେ ଆତ୍ମବଡ଼ିମା ଦେଖାଇ ଶେଷରେ ଅପଦସ୍ଥ ହେଉଛି। କଥାରେ ପରା ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଓକେ, ଏବେ ନେକ୍ସଟ ଦେଖିବା ଆକାଶ କୁସୁମ। ତାହେଲେ ଆକାଶ କୁସୁମର ଅର୍ଥ ହେଉଛି ବୃଥା ସ୍ୱପ୍ନ। ଏକ୍ଜାମ୍ପଲ୍ ଦେଖିନେବା। ବର୍ତ୍ତମାନ ପରିସ୍ଥିତିରେ ଆମ ରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା ପୋଷଣ କେବଳ ଆକାଶ କୁସୁମ ମାତ୍ର। ବୁଝିହେଲା? ବୃଥା ସ୍ୱପ୍ନ ଦେଖିବା, ଆକାଶ କୁସୁମ। ଏବେ ନେକ୍ସଟ ଦେଖିବା ଆପଣା ସୁନା ଭେଣ୍ଡି। ତାହେଲେ ଆପଣା ସୁନା ଭେଣ୍ଡିର ଅର୍ଥ ହେଉଛି ନିଜ ଲୋକ ଅଯୋଗ୍ୟ। ଏକ୍ଜାମ୍ପଲ୍ ଦେଖିନେବା। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ନିଜ ଲୋକ ତ ଅଯୋଗ୍ୟ, ପର ଲୋକଙ୍କ ସହିତ କଳି କରି ଲାଭ କ'ଣ ହେବ? ବୁଝିପାରୁଛନ୍ତି? ଏବେ ନେକ୍ସଟ ଦେଖିବା ଉପରିମାଲ। ଉପରିମାଲର ଅର୍ଥ ହେଉଛି ନିର୍ଦ୍ଦିଷ୍ଟ ଆୟରୁ ଅଧିକ ବା ମାଗଣା ମିଳିବା, ସେଟା ହେଉଛି ଉପରିମାଲ କୁହାଯିବ। ଏକ୍ଜାମ୍ପଲ୍ ଦେଖିନେବା। ଉପରିମାଲ ସଂଗ୍ରହ କରୁଥିବା ବ୍ୟକ୍ତି ଦେଶର କଳଙ୍କ। ଏବେ ନେକ୍ସଟ ଦେଖିବା ଉପର ଠାଉରିଆ। ତାହେଲେ ଉପର ଠାଉରିଆର ଅର୍ଥ ହେଉଛି ଗଭୀରତାର ଅଭାବ ବା ସାରବତାର ଅଭାବ, ସେଇଟା ହେଉଛି ଉପର ଠାଉରିଆ। ତାହେଲେ ଉପର ଠାଉରିଆର ଏକ୍ଜାମ୍ପଲ୍ ଦେଖିନେବା। ସବୁବେଳେ ଏମିତି ଉପର ଠାଉରିଆ କଥା କହ ନାହିଁ। କିଛି ଘଟଣା ଠିକ୍ ଭାବରେ ନ ବୁଝି ଉପର ଠାଉରିଆ ମନ୍ତବ୍ୟ ଦେବା ଉଚିତ ନୁହେଁ। ବୁଝିପାରିଲେ ଉପର ଠାଉରିଆ ମାନେ? ଏବେ ନେକ୍ସଟ ଦେଖିବା ଏଘର ମାଉସୀ ସେ ଘର ପିଉସୀ। ତାହେଲେ ଏଘର ମାଉସୀ ସେ ଘର ପିଉସୀର ଅର୍ଥ କ'ଣ ହେଇଯିବ ନା ଏପଟ ସେପଟ ଛିଦ୍ର କହି ଯେ ସବୁଠାରେ ଭଲେଇ ହୁଏ, ସିଏ ହେଉଛି ଏଘର ମାଉସୀ ସେ ଘର ପିଉସୀ। ଏଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ଏକ୍ଜାମ୍ପଲ୍ ଦେଖିନେବା। ଚମ୍ପା ନାନୀ କଥାକୁ ମୋଟେ ବିଶ୍ୱାସ କର ନାହିଁ, ସେ ପରା ଏଘର ମାଉସୀ ସେ ଘର ପିଉସୀ। ଏପଟେ ସେପଟେ ଛିଦ୍ର କହିକି ଯିଏ ସବୁଠାରେ ଭଲେଇ ହୁଏ ତାକୁ ଆମେ ଏଘର ମାଉସୀ ସେ ଘର ପିଉସୀ ବୋଲି କହିଥାଉ। ଏବେ ନେକ୍ସଟ ଦେଖିବା ଏକ ଘରିକିଆ। ତାହେଲେ ଏକ ଘରିକିଆର ଅର୍ଥ ହେଉଛି ସାମାଜିକ ବାସନ୍ଦ। ଏକ୍ଜାମ୍ପଲ୍ ଦେଖିନେବା। ଜଣକୁ ଏକ ଘରିକିଆ କରି ରଖିବା ମାନବିକ ଅଧିକାରର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏବେ ନେକ୍ସଟ ଦେଖିବା ଅଳିଆରୁ ଗଜା। ତାହେଲେ ଅଳିଆରୁ ଗଜାର ଅର୍ଥ ହେଉଛି ଜନ୍ମରୁ ଚତୁର ବା ସିଆଣିଆ, ସିଏ ହେଉଛି ଅଳିଆରୁ ଗଜା। ତାହେଲେ ଅଳିଆରୁ ଗଜାର ଏକ୍ଜାମ୍ପଲ୍ ଦେଖିନେବା। ସେ ତ ଅଳିଆରୁ ଗଜା, ତାକୁ ଶିଖାଇବା କ'ଣ? ଏବେ ନେକ୍ସଟ ଦେଖିବା କରଛଡ଼ା। କରଛଡ଼ାର ପ୍ରକୃତ ଅର୍ଥ କ'ଣ? ଦାୟିତ୍ୱ ନ ନେବା। ଏକ୍ଜାମ୍ପଲ୍ ଦେଖିବା। ସମୂହ କାର୍ଯ୍ୟରେ କରଛଡ଼ା ଦେବା ଠିକ୍ ନୁହେଁ। ନେକ୍ସଟ ଦେଖିବା କାଠିକର ପାଠ। ତାହେଲେ କାଠିକର ପାଠର ଅର୍ଥ କ'ଣ ହେଇଯିବ? କଷ୍ଟସାଧ୍ୟ। କାଠିକର ପାଠ ମାନେ କଷ୍ଟସାଧ୍ୟ। ଏକ୍ଜାମ୍ପଲ୍ ଦେଖିନେବା। ବଜାର ଦର ଯେମିତି ହେଲାଣି, ଅଳ୍ପ ରୋଜଗାରରେ ଚଳିବା କାଠିକର ପାଠ ହେଇଯିବ, ଯେଟା କଷ୍ଟସାଧ୍ୟ ହେଇଯିବ। ଓକେ, ଏବେ ନେକ୍ସଟ ଦେଖିବା କୁହା ମୁଣ୍ଡା କପିଳା। ତାହେଲେ କୁହା ମୁଣ୍ଡା କପିଳାର ଅର୍ଥ ହେଉଛି ବହୁ ଅବାନ୍ତର କଥା କହିବା। ଏକ୍ଜାମ୍ପଲ୍ ଦେଖିନେବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା, ମାନେ ବହୁତ ଅବାନ୍ତର କଥା କୁହନ୍ତି। ଏବେ ନେକ୍ସଟ ଦେଖିବା କପାଳ ଲିଖନ। କପାଳ ଲିଖନର ଅର୍ଥ କ'ଣ ହେଇଯିବ? ଭାଗ୍ୟ ଫଳ। ଏକ୍ଜାମ୍ପଲ୍ ଦେଖନ୍ତୁ, କପାଳ ଲିଖନକୁ କିଏ ବା ବଦଳେଇ ପାରିବ? ବୁଝିପାରୁଛନ୍ତି, କପାଳ ଲିଖନ କହିଲେ ଭାଗ୍ୟ ଫଳକୁ। ଏବେ ନେକ୍ସଟ ଦେଖନ୍ତୁ, କୁମ୍ଭୀର କାନ୍ଦଣା। ତାହେଲେ କୁମ୍ଭୀର କାନ୍ଦଣାର ଅର୍ଥ କ'ଣ ହେଇଯିବ ନା ଛଳନା କରିବା ବା ଉପର ଠାଉରିଆ ସହାନୁଭୂତି ଦେଖାଇବା, ତାକୁ କୁମ୍ଭୀର କାନ୍ଦଣା ବୋଲି କହିଥାନ୍ତି। ଏକ୍ଜାମ୍ପଲ୍ ଦେଖିଲେ ଜାଣିପାରିବେ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ମାନେ ତୁମର ଛଳନା ବା ତୁମର ଉପର ଠାଉରିଆ ସହାନୁଭୂତି ମୋ ଉପରେ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ବୁଝିହେଲା? ଏବେ ନେକ୍ସଟ ଦେଖିବା କୂପମଣ୍ଡୁକ। ତାହେଲେ କୂପମଣ୍ଡୁକର ଅର୍ଥ ହେଉଛି ସଂକୁଚିତ ପରିବେଶରେ ବଢ଼ିଥିବା, ସିଏ ହେଉଛି କୂପମଣ୍ଡୁକ। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ବିଜୟ ତ ଗୋଟେ କୂପମଣ୍ଡୁକ, ତାକୁ ଦେଶ ବିଦେଶ ଖବର ପଚାର ନାହିଁ। ଏବେ ନେକ୍ସଟ ଦେଖିବା ଖତ ଗଦାରେ ପଦ୍ମ। ତାହେଲେ ଖତ ଗଦାରେ ପଦ୍ମର ଅର୍ଥ ହେଉଛି ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଏକ୍ଜାମ୍ପଲ୍ ଦେଖନ୍ତୁ, ରେଢ଼ାଖୋଲର କନ୍ଧ ପରିବାରରେ ଜନ୍ମ ହୋଇଥିଲେ ବି କବି ଭୀମ ହୋଇଥିଲେ ଖତ ଗଦାରେ ପଦ୍ମ ସଦୃଶ, ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଏବେ ନେକ୍ସଟ ଦେଖିବା ଗୋଟିଏ ଚାଉଳରେ ଗଢ଼ା। ତାହେଲେ ଗୋଟିଏ ଚାଉଳରେ ଗଢ଼ାର ଅର୍ଥ ହେଉଛି ଖୁବ୍ ସୁନ୍ଦର। ଏକ୍ଜାମ୍ପଲ୍ ଦେଖିବା, ପିଲାଟିର ରୂପ ବାହୁନିବାକୁ କିଛି ନାହିଁ, ସେ ପରା ଗୋଟିଏ ଚାଉଳରେ ଗଢ଼ା, ମାନେ ଅତି ସୁନ୍ଦର, ଖୁବ୍ ସୁନ୍ଦର। ଏବେ ନେକ୍ସଟ ଦେଖନ୍ତୁ ଗୋଠ ଖଣ୍ଡିଆ। ତାହେଲେ ଗୋଠ ଖଣ୍ଡିଆର ଅର୍ଥ ହେଉଛି ଅସାମାଜିକ ବ୍ୟକ୍ତି ବା ଗୋଷ୍ଠୀରୁ ଅଲଗା। ଏକ୍ଜାମ୍ପଲ୍ ଦେଖିନେବା, ଗୋଠ ଖଣ୍ଡିଆ ଲୋକ ଅନେକ ଅସୁବିଧାରେ ପଡ଼େ। ଅସାମାଜିକ ବ୍ୟକ୍ତି ଅନେକ ଅସୁବିଧାରେ ପଡ଼େ କିମ୍ବା ଗୋଷ୍ଠୀରୁ ଅଲଗା ହେବା ଲୋକ ଅନେକ ଅନେକ ଅସୁବିଧାରେ ପଡ଼ିଥାଏ। ଏବେ ନେକ୍ସଟ ଦେଖିବା ଗୋବର ଗଣେଶ। ତାହେଲେ ଗୋବର ଗଣେଶର ଅର୍ଥ ହେଉଛି ନିର୍ବୋଧ ବା ମୂର୍ଖକୁ ଗୋବର ଗଣେଶ ବୋଲି କୁହାଯାଇଥାଏ। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି। ଏବେ ନେକ୍ସଟ ଦେଖିବା ଘର ଢିଙ୍କି କୁମ୍ଭୀର। ତାହେଲେ ଘର ଢିଙ୍କି କୁମ୍ଭୀରର ଅର୍ଥ ହେଉଛି ନିଜ ଲୋକ ଶତ୍ରୁ। ଏକ୍ଜାମ୍ପଲ୍ ଦେଖିନେବା, ତାଙ୍କ ଭାଇ ତାଙ୍କ ପତନର କାରଣ। ଘର ଢିଙ୍କି କୁମ୍ଭୀର ହେଲେ ସେ କାହାକୁ ଦୋଷ ଦେବେ? ତାହେଲେ ନିଜ ଲୋକ ତ ଶତ୍ରୁ, ଆଉ କାହାକୁ ଦୋଷ ଦେବା? ଏବେ ନେକ୍ସଟ ଦେଖିବା ଘର ବୁଡ଼ି ପାଣି ଆଣ୍ଠୁଏ। ଏହାର ଅର୍ଥ କ'ଣ ହେଇଯିବ ନା ଅବସ୍ଥା ଅସମ୍ଭାଳ ହେବା ବା ବିପଦ ଉପରେ ବିପଦ ପଡ଼ିବା। ଏକ୍ଜାମ୍ପଲ୍ ଦେଖିନେବା, ଦେଶର କରଜ ଏତେ ହେଲାଣି ଯେ ଘର ବୁଡ଼ି ପାଣି ଆଣ୍ଠୁଏ, ତଥାପି ନେତାମାନଙ୍କର ରାଜକୀୟ ଅୟସ କମୁନି। ବୁଝିପାରୁଥିବେ। ଏବେ ନେକ୍ସଟ ଦେଖିବା ଘଷା ବଳଦ। ଘଷା ବଳଦର ଅର୍ଥ କ'ଣ ହେଇଯିବ? ଘଷା ବଳଦର ଅର୍ଥ ହେଉଛି କିଛି ନ ବୁଝି ମୁଖସ୍ଥ କରିବା, ତାହେଲେ ତାକୁ ଘଷା ବଳଦ ବୋଲି କହିବା। ମାନେ କିଛି ବୁଝି ନଥିବ, ଖାଲି ମୁଖସ୍ଥ କରୁଥିବା, ସେମିତିରେ ତ କିଛି ମନେ ରହିବନି, କିନ୍ତୁ ସେଇମାନଙ୍କୁ ହିଁ ଆମେ ଘଷା ବଳଦ ବୋଲି କହିପାରିବା। ଓକେ, ଘଷା ବଳଦ ହୋଇ ଲାଭ କ'ଣ? ପାଠ ଟିକେ ବୁଝିବାକୁ ଚେଷ୍ଟା କର। ରୂଢ଼ି ଠିକ୍ ଦେଇଛି, ଘଷା ବଳଦ ହେଇକି କୌଣସି ଲାଭ ନାହିଁ। ଅଳ୍ପ ପଢ଼ନ୍ତୁ, କିନ୍ତୁ ଡିଟେଲ୍ସ ପଢ଼ନ୍ତୁ, ତାକୁ ପୁରା ଆନାଲିସିସ୍ କରିକି ପଢ଼ନ୍ତୁ, ତାହେଲେ ଆପଣମାନଙ୍କର ମନେ ରହିବ। ବୁଝିପାରୁଛନ୍ତି? ଏବେ ନେକ୍ସଟ ଦେଖିବା ଛୁଞ୍ଚି ମାଛି ପରୀକ୍ଷା ବା ପରଖ। ତାହାର ଅର୍ଥ କ'ଣ ହେଇଯିବ ନା ତନ ତନ କରି ଦେଖିବା। ଏକ୍ଜାମ୍ପଲ୍ ଦେଖିବା, ସବୁ କଥାରେ ଏମିତି ଛୁଞ୍ଚି ମାଛି ପରୀକ୍ଷା କଲେ ଚଳିବନି, ତନ ତନ କରି ଦେଖିଲେ ଚଳିବନି। ଓକେ, ଏବେ ନେକ୍ସଟ ଦେଖିବା ଛକା ପଞ୍ଝା। ତାହେଲେ ଛକା ପଞ୍ଝାର ଅର୍ଥ କ'ଣ ହେଇଯିବ? ଉଭୟ ପକ୍ଷର ସତର୍କ ଭାବ, ଇଏ ହେଉଛି ଛକା ପଞ୍ଝା। ଏକ୍ଜାମ୍ପଲ୍ ଦେଖିବା, ଜଙ୍ଗଲ ମଧ୍ୟରେ ଗତକାଲି ପୋଲିସ ଓ ଚୋରଙ୍କ ମଧ୍ୟରେ ଛକା ପଞ୍ଝା ଚାଲିଥିଲା। ତାହେଲେ ଉଭୟ ପକ୍ଷର, ମାନେ ପୋଲିସ ବି ସତର୍କ ହେଇକି ଥିଲା ଏବଂ ଚୋର ମଧ୍ୟ ସତର୍କ ହୋଇ ଚାଲିଥିଲା। ବୁଝିହେଲା? ତାହେଲେ ଉଭୟ ପକ୍ଷର ସତର୍କ ଭାବ, ସେ ହେଉଛି ଛକା ପଞ୍ଝା। ଏବେ ନେକ୍ସଟ ଦେଖିବା ଜପାମାଳି। ତାହେଲେ ଜପାମାଳିର ଅର୍ଥ କ'ଣ? ଅତି ପ୍ରିୟ। ନାତିଟି ଅଜାଇଙ୍କର ଜପାମାଳି ହୋଇଛି, ମାନେ ନାତିଟି ଅଜାଇଙ୍କର ଜପାମାଳି ହୋଇଛି, ଯେଉଁଟାକି ଅତି ପ୍ରିୟ ହୋଇଛି। ଏବେ ନେକ୍ସଟ ଦେଖିବା ଜୀବନ ମୂର୍ଚ୍ଛା। ତାହେଲେ ଜୀବନ ମୂର୍ଚ୍ଛାର ଅର୍ଥ କ'ଣ ହେଇଯିବ? ଅପ୍ରାଣ ଉଦ୍ୟମ। ଏକ୍ଜାମ୍ପଲ୍ ଦେଖିବା, ଭାରତୀୟ ହକି ଦଳ ଆନ୍ତର୍ଜାତୀୟ ସ୍ତରରେ ଦେଶର ଗୌରବ ରକ୍ଷା ପାଇଁ ଜୀବନ ମୂର୍ଚ୍ଛା ସଂଗ୍ରାମ କରୁଛନ୍ତି। ତାହେଲେ ଅପ୍ରାଣ ଉଦ୍ୟମ କରୁଛନ୍ତି। ବୁଝିହେଲା? ଏବେ ନେକ୍ସଟ ଦେଖିବା ଜକ ମୁହଁରେ ଲୁଣ। ଜକ ମୁହଁରେ ଲୁଣର ଅର୍ଥ କ'ଣ ହେଇଯିବ ନା ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା, ସେଇଟା ହେଉଛି ଜକ ମୁହଁରେ ଲୁଣ। ତାର ଏକ୍ଜାମ୍ପଲ୍ ଦେଖିନେବା, ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଜକ ମୁହଁରେ ଲୁଣ ପରି ଚୁପ୍ ରହିଲା।
ତାହେଲେ ତାର ଗର୍ବ ଭାଙ୍ଗିଗଲା ବା ତାର ଅହଙ୍କାର ଭାଙ୍ଗିଗଲା। ଓକେ, ଏବେ ନେକ୍ସଟ ଦେଖିବା ଝାଳ ବୁହା ଧନ। ତାହେଲେ ଝାଳ ବୁହା ଧନ ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କଷ୍ଟ ଅର୍ଜିତ ଧନକୁ ଝାଳ ବୁହା ଧନ ବୋଲି କୁହାଯାଇଥାଏ। ତାହେଲେ ଏକ୍ଜାମ୍ପଲ୍ ଦେଖିନେବା, ଝାଳ ବୁହା ଧନ ମଣିଷକୁ ପ୍ରକୃତ ଶାନ୍ତି ଦିଏ। ଏବେ ନେକ୍ସଟ ଦେଖିବା ଝିମିଟି ଖେଳରୁ ମହାଭାରତ। ତାହେଲେ ଝିମିଟି ଖେଳରୁ ମହାଭାରତର ଅର୍ଥ ହେଉଛି ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା। ଏକ୍ଜାମ୍ପଲ୍ ଦେଖିନେବା, ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି। ଝିମିଟି ଖେଳରୁ ମହାଭାରତ ସୃଷ୍ଟି ବ୍ୟତୀତ ଆଉ କିଛି ନୁହେଁ। ତାହେଲେ ଛୋଟ ଛୋଟ କଳିରୁ ବିରାଟ କାଣ୍ଡ ହେବା ବା ଭୟଙ୍କର ପରିସ୍ଥିତିର ସୂତ୍ରପାତ ହେବା, ତାହେଲେ ଆମେ ତାକୁ ଝିମିଟି ଖେଳରୁ ମହାଭାରତ ବୋଲି କହିବା। ଏବେ ନେକ୍ସଟ ଦେଖିବା ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାହେଲେ ଡେଙ୍ଗା ମୁଣ୍ଡରେ ଠେଙ୍ଗାର ଅର୍ଥ ହେଉଛି ସମସ୍ତଙ୍କ ଦୃଷ୍ଟିରେ ଥିବା ବ୍ୟକ୍ତି ଉପରେ ବିପଦର ମାତ୍ରା ଅଧିକ। ଏ ଅଞ୍ଚଳରେ ଯାହା ଘଟିବ ସମସ୍ତେ ତତେ ଦାୟୀ କରିବେ, କାରଣ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଏମିତି ମନେ ରଖିନେବେ। ଏବେ ନେକ୍ସଟ ଦେଖିବା ଢଲ ଭିତରେ ମୂଷା। ତାହେଲେ ଢଲ ଭିତରେ ମୂଷାର ଅର୍ଥ ହେଉଛି ଶତ୍ରୁ ଗୁପ୍ତରେ ଘରେ ଲୁଚି ରହିବା। ସେ ହେଉଛି ଢଲ ଭିତରେ ମୂଷା। ଢଲ ହେଉଛି ଘର ଭିତରେ, ମୂଷା ମାନେ ହେଉଛି ଶତ୍ରୁ, ଶତ୍ରୁ ଘର ଭିତରେ ଲୁଚି ରହିବା, ସେଟା ହେଉଛି ଢଲ ଭିତରେ ମୂଷା। ମନେ ରଖିବା ପାଇଁ ଏମିତି କହିଲି। ଏବେ ଏକ୍ଜାମ୍ପଲ୍ ଦେଖିନେବା, ତୁ କ'ଣ ଗୋପନ ରଖିଛୁ, ତୋ ପୁଅ ପରା ଢଲ ଭିତରେ ମୂଷା। ଏବେ ନେକ୍ସଟ ଦେଖିବା ତେଲିଆ ମୁଣ୍ଡରେ ତେଲ। ତାହେଲେ ତେଲିଆ ମୁଣ୍ଡରେ ତେଲର ଅର୍ଥ କ'ଣ ହେଇଯିବ ନା ଥିଲା ବାଲାକୁ ଅଧିକ ସାହାଯ୍ୟ କରିବା। ତାହେଲେ ଯାହାର ଅଛି ତାକୁ ଯଦି ଆମେ ସାହାଯ୍ୟ କରିବା ତାହେଲେ ତେଲିଆ ମୁଣ୍ଡରେ ତେଲ ଦେବା, କିନ୍ତୁ ଆକ୍ଚୁଆଲି ଯିଏ ଦରକାର କରୁଛି, ଯାହାର ନାହିଁ, ତାକୁ ହେଲ୍ପ କରିବା ଦରକାର। ତେଲିଆ ମୁଣ୍ଡରେ ତେଲ ନ ଦେଇକି ଆକ୍ଚୁଆଲି କାହାର ଦରକାର ହେଉଛି। ଏକ୍ଜାମ୍ପଲ୍ ଦେଖିନେବା ତାହେଲେ, ସମାଜରେ ସବୁବେଳେ ତେଲିଆ ମୁଣ୍ଡରେ ତେଲ, କିନ୍ତୁ ଗରିବର ଅବସ୍ଥା ତଳକୁ ତଳ ଯାଉଛି। ଦେଖନ୍ତୁ, ଗରିବକୁ ହେଲ୍ପ ଆକ୍ଚୁଆଲି କରିବା କଥା, କିନ୍ତୁ ଲୋକମାନେ ଥିଲା ବାଲାକୁ ଅଧିକ ସାହାଯ୍ୟ କରୁଛନ୍ତି। ତାର ଲାଭ କ'ଣ ହେଉଛି? ତେଲିଆ ମୁଣ୍ଡରେ ତେଲ ଦେଉଛନ୍ତି। ବୁଝିପାରୁଥିବେ ଆପଣମାନେ। ଏବେ ନେକ୍ସଟ ଦେଖିବା ଦେହ ଲଗା। ତାହେଲେ ଦେହ ଲଗାର ଅର୍ଥ କ'ଣ ହେଇଯିବ? ଅତି ବିଶ୍ୱାସୀ। ଏକ୍ଜାମ୍ପଲ୍ ଦେଖିନେବା, ଦୟାନିଧି ଦୀନବନ୍ଧୁ ବାବୁଙ୍କର ଦେହ ଲଗା ବନ୍ଧୁ, ମାନେ ଅତି ବିଶ୍ୱାସୀ ବନ୍ଧୁ, ସେଟା ହେଉଛି ଦେହ ଲଗା ବନ୍ଧୁ। ଏବେ ନେକ୍ସଟ ଦେଖିବା ନଈ ନ ଦେଖୁଣୁ ଲଙ୍ଗଳା। ତାହେଲେ ନଈ ନ ଦେଖୁଣୁ ଲଙ୍ଗଳାର ଅର୍ଥ ହେଉଛି ବିପଦ ନ ଆସୁଣୁ ଛାନିଆ ହେବା। ନଈ ନ ଦେଖୁଣୁ ଲଙ୍ଗଳା ହେଲେ ବିପଦକୁ ସାମ୍ନା କରିବା ଦୁଃସାଧ୍ୟ ହେବ। ଓକେ, ସବୁ ଜିନିଷରେ ପେସେନ୍ସ ରଖିବାକୁ ପଡ଼ିବ। ଏବେ ନେକ୍ସଟ ଦେଖିବା ନଛଡ଼ ବନ୍ଧ। ତାହେଲେ ନଛଡ଼ ବନ୍ଧର ଅର୍ଥ ହେଉଛି ଏକ ଜିଦିଆ। ଭେରି ଇମ୍ପୋର୍ଟାଣ୍ଟ, ବହୁତ ସମୟରେ କ୍ୱେଶ୍ଚନ୍ ଏକ୍ଜାମରେ ପଡ଼ିଥାଏ। ନଛଡ଼ ବନ୍ଧର ଅର୍ଥ କ'ଣ? ଏକ ଜିଦିଆ। ଏକ୍ଜାମ୍ପଲ୍ ଦେଖିବା, ତାଙ୍କର ନଛଡ଼ ବନ୍ଧା ମନୋଭାବ ଯୋଗୁଁ ପରିବାରଟା ଉଜୁଡ଼ିଗଲା, ମାନେ ଏକ ଜିଦିଆ ମନୋଭାବ ଯୋଗୁଁ ପରିବାରଟି ଉଜୁଡ଼ିଗଲା। ଏବେ ନେକ୍ସଟ ଦେଖିବା ନାଟର ଗୋବର୍ଦ୍ଧନ। ତାହେଲେ ନାଟର ଗୋବର୍ଦ୍ଧନର ଅର୍ଥ ହେଉଛି ଅନର୍ଥର ମୂଳ। ଏକ୍ଜାମ୍ପଲ୍ ଦେଖିବା, ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ତାହେଲେ ଅନର୍ଥର ମୂଳ ସେ। ଏବେ ନେକ୍ସଟ ଦେଖିବା ଫାଙ୍କା ଆୱାଜ। ତାହେଲେ ଫାଙ୍କା ଆୱାଜର ଅର୍ଥ ହେଉଛି ବୃଥା ଧମକ ଦେବା। ଫାଙ୍କା ଆୱାଜର ଅର୍ଥ କ'ଣ ହେଇଯିବ ନା ବୃଥା ଧମକ ଦେବା। ଏକ୍ଜାମ୍ପଲ୍ ଦେଖିନେବା, ତୁମର ଫାଙ୍କା ଆୱାଜରେ ଡରିଗଲା ଲୋକ ମୁଁ ନୁହେଁ। ବୁଝିପାରିଲେ? ଏବେ ନେକ୍ସଟ ଦେଖିବା ଫଟା କପାଳ। ତାହେଲେ ଫଟା କପାଳର ଅର୍ଥ କ'ଣ? ମନ୍ଦ ଭାଗ୍ୟ। ଏକ୍ଜାମ୍ପଲ୍ ଦେଖିନେବା, ମୋର ତ ଫଟା କପାଳ, ଗୋଟିଏ ହେଲେ ପିଲା ଯୋଗ୍ୟ ହେଲେନି। ବୁଝିହେଲା? ଏବେ ନେକ୍ସଟ ଦେଖିବା ବଣ ବିଛୁଆତି। ବଣ ବିଛୁଆତିର ଅର୍ଥ କ'ଣ ହେଇଯିବ? ଅତି ଦୁଷ୍ଟ ବା ମୂଳରୁ ଦୁଷ୍ଟ, ତାକୁ ଆମେ ବଣ ବିଛୁଆତି ବୋଲି କହିବା। ଏକ୍ଜାମ୍ପଲ୍ ଦେଖିବା, ସେ ପିଲାଟି ବଣ ବିଛୁଆତି, ତା ସାଙ୍ଗରେ ମିଶିଲେ ଭଲ ପିଲା ବି ନଷ୍ଟ ହେଇଯିବ। ମାନେ ସେ ଅତି ଦୁଷ୍ଟ, ତାହେଲେ ମୂଳରୁ ଦୁଷ୍ଟ ବା ଅତି ଦୁଷ୍ଟ, ସୋ ତା ସହିତ ଯିଏ ବି ସାଙ୍ଗ ହେବ, ଭଲ ପିଲା ବି ଯଦି ସାଙ୍ଗ ହେବ, ସେ ନଷ୍ଟ ହେଇଯିବ। ଏବେ ନେକ୍ସଟ ଦେଖିବା ବାକୁ ବତା। ତାହେଲେ ବାକୁ ବତାର ଅର୍ଥ ହେଉଛି କ୍ଷୀଣ ଆଶ୍ରୟ। ଏକ୍ଜାମ୍ପଲ୍ ଦେଖିନେବା, ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ତିଆରି କରୁଥିବା ଝାଟିମାଟିର ଘରଗୁଡ଼ିକ ବାକୁ ବତା ପରି। ମହାବାତ୍ୟା ଅଞ୍ଚଳରେ ମୁଣ୍ଡ ଗୁଞ୍ଜିବାକୁ ଲୋକମାନେ ଯେଉଁ ତିଆରି ଝାଟିମାଟି ଘର ଗୁଡ଼ିକ ବନେଇଛନ୍ତି ଝାଟିମାଟି, ତାହେଲେ ମହାବାତ୍ୟା ଆସିଲା ମାନେ ସେଗୁଡ଼ିକ ଭସେଇ ନେଇଯିବ, କିନ୍ତୁ ତଥାପି ସେଟା ସେଇ ଘର ଗୁଡ଼ିକ ବାକୁ ବତା ପରି, ମାନେ କ୍ଷୀଣ ଆଶ୍ରୟ ଭାବରେ ରହିଥାଏ। ଓକେ, ଏବେ ନେକ୍ସଟ ଦେଖିବା ବାପରାଣ ଢିଙ୍କି ଗିଳ। ତାହେଲେ ବାପରାଣ ଢିଙ୍କି ଗିଳର ଅର୍ଥ ହେଉଛି ବାଧ୍ୟ କରିବା, ଜଣକୁ ବାଧ୍ୟ କରିବା। ତାହେଲେ ବାପରାଣ ଢିଙ୍କି ଗିଳ, ମୁଁ ତ ଏ କାମ କରିପାରିବିନି ବୋଲି ବାରମ୍ବାର କହିଲି, ମୋତେ ବାପରାଣ ଢିଙ୍କି ଗିଳ କଥା କହୁଛ କାହିଁକି, ମୋତେ ବାଧ୍ୟ କରୁଛ କାହିଁକି? ବୁଝିପାରିଲେ? ଏବେ ନେକ୍ସଟ ଦେଖିବା ବାହାଘର ବେଳେ ବାଇଗଣ ରୁଆ। ତାହେଲେ ବାହାଘର ବେଳେ ବାଇଗଣ ରୁଆର ଅର୍ଥ ହେଉଛି ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବା।
ଆପଣମାନେ ଭଲ ଭାବରେ ଜାଣିଥିବେ, ଆମେ ଠିକ୍ କ'ଣ କରନ୍ତି? ଏକ୍ଜାମ୍ ପାଖେଇ ଆସିଲେ ଆମେ ପଢ଼ିବା ଷ୍ଟାର୍ଟ କରନ୍ତି। ମୁଁ ସମସ୍ତଙ୍କ କଥା କହୁନି, ଏକ୍ଜାମ୍ ପୂର୍ବରୁ ଯେତିକି ମାସ ମିଳିଥାଏ ସେତିକି ଆମେ ପ୍ରପର୍ ପଢ଼ନ୍ତିନି, କିନ୍ତୁ ଠିକ୍ ଏକ୍ଜାମ୍ ପାଖେଇ ଆସିଲା, ଗୋଟେ ମାସ ଅଛି, ପଢ଼ିବା ଷ୍ଟାର୍ଟ କଲେ। ତାହେଲେ ବାହାଘର ବେଳେ ବାଇଗଣ ରୁଆ ହେଲା ନା ନାହିଁ? ବୁଝିହେଲା? ପରୀକ୍ଷା ବେଳେ ବହି କିଣା ହେବା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ ହେବା। ଯେତେବେଳେ ପରୀକ୍ଷା ହେବ, ସେତେବେଳେ ଆପଣମାନେ ବହି କିଣିକି ପଢ଼ିବେ, ତାହେଲେ ସେତେବେଳେ ଆଉ କ'ଣଟା ହେବ? ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ ହେଇଯିବ। ବୁଝିପାରିଲେ? ଏବେ ନେକ୍ସଟ ଦେଖିବା, ବାଘ ଘରେ ମିରିଗ ନାଟ। ତାହେଲେ ବାଘ ଘରେ ମିରିଗ ନାଟର ଅର୍ଥ ହେଉଛି ମୁରବୀଙ୍କ ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା, ସେଟା ହେଉଛି ବାଘ ଘରେ ମିରିଗ ନାଟ। ତାର ଏକ୍ଜାମ୍ପଲ୍ ଦେଖିନେବା। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି, ଏ ତ ବାଘ ଘରେ ମିରିଗ ନାଟ ଚାଲିଛି। ବୁଝିପାରୁଛନ୍ତି? ମାନେ ମୁରବୀ ନଥିବା ଉପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା, ସେଇଟା ହେଉଛି ବାଘ ଘରେ ମିରିଗ ନାଟ କରିବା। ଏବେ ନେକ୍ସଟ ଦେଖିବା, ବିରାଡ଼ି ବୈଷ୍ଣବ ବା ବକ ଧାର୍ମିକ, ମାନେ ପୁରା ଠକ। ତାର ଅର୍ଥ ହେଉଛି ପୁରା ଠକ। ଏକ୍ଜାମ୍ପଲ୍ ଦେଖି ନିଅନ୍ତୁ, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ଆମ ସମାଜରେ ବୁଲୁଛନ୍ତି। ଏବେ ନେକ୍ସଟ ଦେଖିବା, ବୋଝ ଉପରେ ନଳିତା ବିଡ଼ା। ତାହେଲେ ବୋଝ ଉପରେ ନଳିତା ବିଡ଼ାର ଅର୍ଥ ହେଉଛି ଦୁଃଖ ଉପରେ ଦୁଃଖ। ଏକ୍ଜାମ୍ପଲ୍ ଦେଖିନେବା, ତାଙ୍କର ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଲେ, ପରେ ପରେ ପୁଅଟି ଚାଲିଗଲା, ଏବେ ତାଙ୍କ ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ଭଳି। ବୁଝିହେଲା କାହିଁକି ବୋଝ ଉପରେ ନଳିତା ବିଡ଼ା ହେଲା? ତାଙ୍କ ସ୍ୱାମୀ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ, ସେଟା ଗୋଟେ ଦୁଃଖ ପଡ଼ିଥିଲା, ପରେ ପୁଣି ପରେ ପରେ ତାଙ୍କ ପୁଅ ମଧ୍ୟ ଚାଲିଗଲା, ତାହେଲେ ଦୁଃଖ ଉପରେ ଦୁଃଖ ପଡ଼ୁଛି। ସୋ ଆମେ ତାକୁ କହିବା ବୋଝ ଉପରେ ନଳିତା ବିଡ଼ା। ଏବେ ନେକ୍ସଟ ଦେଖିବା, ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା ହେଲା। ତାହାର ଅର୍ଥ କ'ଣ ହେଇଯିବ? ଅଣାୟତ ବା ଶାସନର ବାହାରେ। ତାକୁ ଆମେ କ'ଣ କହିବା? ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା। ଏକ୍ଜାମ୍ପଲ୍ ଦେଖନ୍ତୁ, ତାର ଘରଦ୍ୱାର, ଭାଇ ବନ୍ଧୁ, ମାୟା ମମତା ବୋଲି କିଛି ନାହିଁ, ସେ ରାଣ୍ଡି ପୁଅ ଅନନ୍ତା ପରି ବୁଲୁଛି, ମାନେ ଅଣାୟତ ଅବସ୍ଥାରେ ବୁଲୁଛି ବା ଶାସନର ବାହାରେ ସେ ବୁଲୁଛି। ଏବେ ନେକ୍ସଟ ଦେଖିବା, ହାତ ବାରିସି। ତାହେଲେ ହାତ ବାରିସିର ଅର୍ଥ ହେଉଛି ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ, ସିଏ ହେଉଛି ହାତ ବାରିସି। ଏକ୍ଜାମ୍ପଲ୍ ଦେଖିନେବା, ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ହାତ ବାରିସି ସାଜିଛନ୍ତି। ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହେଇପାରୁଛି, ଓକେ, ତାକୁ ଆମେ ହାତ ବାରିସି ବୋଲି କହିବା। ଏବେ ନେକ୍ସଟ ଦେଖିବା, ହୁଙ୍କା ପିଟା। ତାହେଲେ ହୁଙ୍କା ପିଟାର ଅର୍ଥ କ'ଣ ହେଇଯିବ ନା କିଛି ନ ବୁଝି ହଠାତ୍ କାମରେ ଲାଗିଯିବା, ଏଟା ହେଉଛି ହୁଙ୍କା ପିଟା ହେବା। ଏକ୍ଜାମ୍ପଲ୍ ଦେଖିନେବା, ତାଙ୍କର ହୁଙ୍କା ପିଟା ନୀତି ତାଙ୍କ ବିଫଳତାର କାରଣ। ମାନେ କିଛି ନ ବୁଝିକି କାମରେ ଲାଗିଯିବା, ତାକୁ ହିଁ ଆମେ ହୁଙ୍କା ପିଟା ବୋଲି କହିବା। ଓକେ, ତାହେଲେ ଆଜିର କ୍ଲାସ୍ରେ ଆମେ କ୍ରିୟାହୀନ ରୂଢ଼ି ଡିସ୍କସନ୍ କଲେ। କ୍ଲାସ୍ରେ ଆମେ କ୍ରିୟାଯୁକ୍ତ ରୂଢ଼ି ପଢ଼ିବା। ଓକେ, ତାପରେ ଆମେ ତୁଳନାତ୍ମକ ରୂଢ଼ି ପଢ଼ିବା। ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରି ସେୟାର କରିନେବେ। ଓକେ, ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଏବଂ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ, ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। Okay, thank you.